କାର୍ଯ୍ୟକ୍ରମ କ'ଣ?
ଶୁଣନ୍ତୁ, ବହୁତ ବର୍ଷ ହେଲା ବଳରାମପୁର ଗାଁରେ ଗୋଟେ ରାଧାକୃଷ୍ଣ ମନ୍ଦିର ତିଆରି ଚାଲିଥିଲା ଏବଂ ଆଜି ସମ୍ପୂର୍ଣ୍ଣ ହୋଇପାରିଛି ପ୍ରଭୁଙ୍କର ଆଶୀର୍ବାଦରୁ। ଆଜି ତାର ପ୍ରତିଷ୍ଠା ଦିବସ ବାହାର କରିକି ପ୍ରତିଷ୍ଠା ଚାଲିଛି ଏବଂ ଗ୍ରାମବାସୀ ବୃନ୍ଦଙ୍କର ସମସ୍ତଙ୍କର ଆଶୀର୍ବାଦରୁ ଏବଂ ସମସ୍ତଙ୍କର ଉଦ୍ୟମରୁ ଆଜି ମନ୍ଦିରଟି ସଫଳ ହୋଇପାରିଛି। ପ୍ରଭୁ ରାଧାକୃଷ୍ଣଙ୍କର ଯାତ୍ରା ଚାଲିଛି ଏବଂ ହୋମ ଯଜ୍ଞ ଚାଲିଛି। ଏଥିରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଉଦ୍ୟମ କରିକି ଆଜି ଗୋଟେ ଭଲ କାର୍ଯ୍ୟ ସମାଜ ପାଇଁ ଏବଂ ଆମର ଜାତି ଧର୍ମ ପାଇଁ କରିପାରିଛନ୍ତି।
ଆଜିର ଦିନରେ ଆଜ୍ଞା କିଛି ଶୁଭ ଉଦ୍ଘାଟନ, ଶିଳାନ୍ୟାସ ମଧ୍ୟ ହେଇଛି।
ଶୁଣନ୍ତୁ, ବିଭିନ୍ନ ଉଦ୍ଘାଟନ ରହିଛି। ଏହି ଶୁଭ ଅବସରରେ ଆମେ 11ଟି ପ୍ରକଳ୍ପ ଉଦ୍ଘାଟନ କରୁଛୁ ବଳରାମପୁର ପଞ୍ଚାୟତରେ। ଆଉ ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ମୋର ସାଥୀମାନେ ସମସ୍ତେ ମିଶିକି ଆଜି ଯେ ପଞ୍ଚାୟତର ବିକାଶ କରିବା ସହିତ ଏବଂ ପ୍ରଭୁଙ୍କର ମନ୍ଦିର ଗୋଟେ ଆଜି ପ୍ରତିଷ୍ଠା କରିବା ପାଇଁ ଏବଂ ତାଙ୍କର ଯେଉଁ ନିର୍ମାଣ କାର୍ଯ୍ୟ ସରାଇ ପାରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା, ପରିଚୟଟା ଜାଣିବି।
ମୁଁ ସରପଞ୍ଚ ବଳରାମପୁର ଗୀତାଞ୍ଜଳି ମଲ୍ଲିକ।
ଆଉ କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ଚାଲିଛି? ଆଜି ବିଧାୟକ ମଧ୍ୟ ଆସିଥିଲେ। କ'ଣ ସବୁ, କ'ଣ କ'ଣ କାମ, କେତୋଟି କାମ ଉଦ୍ଘାଟନ କଲେ? ଆଜିର ଭଳିଆ ଦିନରେ ଶୁଭ ଉଦ୍ଘାଟନ ହେଲା, କେତେ ଖୁସି ଅଛନ୍ତି? କ'ଣ କ'ଣ ସବୁ କାର୍ଯ୍ୟ ସବୁ?
ଆମ ବଳରାମପୁର ପଞ୍ଚାୟତରେ 11ଟି କାର୍ଯ୍ୟ ଶୁଭ ଉଦ୍ଘାଟନ ହେଲା। ଆଉ ଏଠି ଯଜ୍ଞ ଚାଲିଛି ଶ୍ରୀ ରାଧା ମାଧବଙ୍କ ମନ୍ଦିର ପ୍ରତିଷ୍ଠାର। ଏଠିରେ ବହୁତ ଲୋକ ଆସୁଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ବିଧାୟକ ସାର୍ଙ୍କ ହାତରେ ଏଇ ଶୁଭ ଉଦ୍ଘାଟନ ହେଲା।
କେତେ ଖୁସି ଅଛନ୍ତି ଗ୍ରାମବାସୀ ଆପଣ?
ବହୁତ ଖୁସି ଅଛନ୍ତି ସମସ୍ତେ, ସବୁ ପଞ୍ଚାୟତ ସାରା ଲୋକ।
ଏ ଯୋଉ ଯଜ୍ଞଟି ଉଦ୍ଘାଟନ ହେଇଛି, କୋଉ ମନ୍ଦିରର ଉପଲକ୍ଷେ ଏ ଯଜ୍ଞଟି ଚାଲିଛି ଆଉ କେତେ ବର୍ଷର ଗୋଟେ ଆଶା ପୂରଣ ହେଇଛି?
ଶ୍ରୀ ରାଧା ମାଧବଙ୍କ ମନ୍ଦିର ପ୍ରତିଷ୍ଠା ଚାଲିଛି ଏବଂ ଏଇଟା ବହୁ ବର୍ଷର ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇଛି। କାହିଁକି ନା ମନ୍ଦିରଟା ଗାଁ ଭିତରେ ଥିଲା ତ, ଯାହାଫଳରେ ଲୋକ ଯିବା ଆସିବାଟା ମଧ୍ୟ ଟିକେ କମି ରହୁଥିଲା। ବର୍ତ୍ତମାନ ମନ୍ଦିରଟା ରୋଡ଼ ସାମ୍ନାରେ ହେଲା, ଯାହାଫଳରେ ସମସ୍ତଙ୍କର ମାନେ ମନ୍ଦିରକୁ ଯିବାଟା ବହୁତ ଭଲ ହେବ।
ଏ କଳି ଯୁଗରେ ଯୋଉ ହରି ନାମଟା ଶୁଭିବ, ସମସ୍ତଙ୍କର ହୃଦୟ ସଫା ହବ ବୋଲି ଭାବୁଛନ୍ତି?
ଆଜ୍ଞା, ଠିକ୍, ସତ କଥା ଏଇଟା। ମାନେ ଦେଖୁନାହାନ୍ତି, ଯେତେବେଳେ ମାନେ ନାମଯଜ୍ଞକୁ ପ୍ରଥମେ ଲୋକମାନେ ଏଣ୍ଟ୍ରି କରୁଛନ୍ତି, ତାପରେ ଯାଇକି ଅନ୍ୟ ଯଜ୍ଞ କିମ୍ବା ଅନ୍ୟ ଅନ୍ୟ ଇଏ ଯାଉଛନ୍ତି।